ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆଜିର ଯେଉଁ ଭିଡ଼ିଓ ରହିଛି ଆପଣଙ୍କୁ ବିଶେଷ କରି ଶିକ୍ଷକମାନଙ୍କୁ, କାହିଁକିନା ଶିକ୍ଷକମାନେ ଅନଲାଇନ୍ ବର୍ତ୍ତମାନ ପଢ଼ାଇ ଯାଉଛନ୍ତି। ଆପଣ ଆର ବର୍ଷ ଯେମିତି ପଢ଼ାଇଥିଲେ, ୱାର୍କସିଟ୍ କରି ଫଟୋ ଉଠେଇ ଛାଡ଼ି ଦେଉଥିଲେ, ଆପଣ ଲେଖିକି ଫଟୋ ଉଠେଇ ଛାଡ଼ି ଦେଉଥିଲେ, ବହିରୁ ଫଟୋ ଉଠେଇ ଛାଡ଼ି ଦେଉଥିଲେ, ଏ ବର୍ଷ ସେମିତି ହେବନି। ଏ ବର୍ଷ ଡିଫରେଣ୍ଟ ଇଭାଲୁଏସନ୍ ଆପଣଙ୍କ ଡିଫରେଣ୍ଟ, ଆପଣ ଇଭାଲୁଏସନ୍ ବି କରିବେ, ଆପଣ ଟିଚିଂ ବି ଦେବେ, ଆପଣ ଆକ୍ଟିଭିଟି ବି କରାଇବେ, ସବୁକିଛି କରିବାକୁ ପଡ଼ିବ। ଏବଂ ସେ ସଂକ୍ରାନ୍ତରେ ଲେଟର୍ ହେଇସାରିଛି ଏବଂ ରିସେଣ୍ଟଲି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଚିଠି ହେଇସାରିଛି ଏବଂ ସବୁ ଟିଚରଙ୍କ ନାଁ ବି ଇସ୍ୟୁ ହେଇସାରିଛି। ସେମାନେ ପଢ଼ାଇବେ, ଅନଲାଇନ୍ ଟିଭିରେ ପଢ଼ାଇବେ, ସେ ବିକଳ୍ପ ଆମେ କଥା ହେବା ଏବଂ ସ୍କୁଲ ଲେଭେଲରେ ବି କିଭଳି ପଢ଼ାଇବେ ସେ ବିଷୟରେ ଆମେ କଥା ହେବା। ଏବଂ ସେକେଣ୍ଡାରୀ ଲେଭେଲରେ ଟିଚରଙ୍କ ନିଷ୍ଠା ଟ୍ରେନିଂ ପାଇଁ ମଧ୍ୟ ଚିଠି ହେଇସାରିଛି। ତେଣୁ ପ୍ରାଇମେରୀ, ଅପର ପ୍ରାଇମେରୀ, ସେକେଣ୍ଡାରୀ ସମସ୍ତ ଟିଚରଙ୍କ ପାଇଁ ଭିଡ଼ିଓ ହେଲ୍ପଫୁଲ୍ ରହିବ। କମ୍ପ୍ଲିଟ୍ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ ଏଇ ବର୍ଷ, ଚଳିତ ବର୍ଷ ଯାହା ଆପଣଙ୍କୁ ସ୍କୁଲ ଲେଭେଲରେ ଆପଣ ପଢ଼ାଇବା ଯାଉଛନ୍ତି, ଆପଣଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ଆପଣ ହେବେ ନାହିଁ। ତ ନିଶ୍ଚିତ ଭାବରେ ଆପଣ ହେଲ୍ପଫୁଲ୍ ରହିବେ। କିନ୍ତୁ ଆପଣଙ୍କୁ ଗୋଟେ କଥା କହିବି, ଆପଣମାନଙ୍କ ଘରେ ବା ଆପଣମାନଙ୍କ ବନ୍ଧୁବାନ୍ଧବରେ କେହି ବି ଯଦି ଏ ବର୍ଷ CT BEd entrance preparation ହେଉଛନ୍ତି, ଆପଣ ଆମ ସହ ଯୋଗାଯୋଗ କରାଇପାରିବେ। ଆମର ବ୍ୟାଚ୍ ଆରମ୍ଭ ହେଉଛି ଏଇ ମାସରୁ ଆଣ୍ଡ ଫ୍ରି କ୍ଲାସ୍ ବି କ୍ରିଏଟିଭ୍ ଅନନ୍ତରେ କଣ୍ଟିନ୍ୟୁ ଅଛି, ଆପଣ ଦେଖିପାରିବେ। ସେଇଠୁ ଦେଖିକି ଆପଣ ବ୍ୟାଚ୍ ପରଚେଜ୍ କରିପାରିବେ ଏବଂ ଓଏସ୍ଏସ୍ ପାଇଁ ମଧ୍ୟ ସ୍ପେଶାଲ ଡିସକାଉଣ୍ଟ ରହିଛି, ଆପଣ ଜଏନ୍ କରିପାରିବେ। ଏଇ ମାସରେ ବି ଓଏସ୍ଏସ୍ ଆସିବାର ଅଛି। ତ ପ୍ରଥମେ ଆମେ ଦେଖିବା ଫାଷ୍ଟ କଥା ଯେ ଆମର ଅନଲାଇନ୍ କ୍ଲାସ୍ ଆପଣଙ୍କର ଯାହା ଚିଠି ଆସିଛି, ଆପଣ ଟିଚରଙ୍କ ଲିଷ୍ଟ ଆସିଛି, ତାହା କେଉଁଥିରେ କରାଯିବ ନା ଟିଭିରେ କରାଯିବ। ସେମାନେ ରେକର୍ଡ଼ କରିବେ, ଟିଭିରେ ସେମାନଙ୍କ କ୍ଲାସ୍ କରାଯିବ। ତେଣୁ ଟିଭିରେ କଲେ ଆପଣ କେତେ ଦୂର ବେନିଫିସିଆଲ ହେଇପାରିବେ, ସେଇଟା ଆପଣ ଚିନ୍ତା କରନ୍ତୁ। ଟିଭିରେ କଲେ ଆପଣ କେତେ ଦୂର ବେନିଫିସିଆଲ ହେଇପାରିବେ? କାହିଁକି ନା ଟିଭିରେ କରିବା ଦ୍ୱାରା ଆପଣଙ୍କର କ'ଣ ହେଉଛି ନା ଆପଣଙ୍କର ସ୍ୱୟଂ ବି ହେଉଛି, ବିଭିନ୍ନ ଏନ୍ଆଇଓଏସ୍ର କାର୍ଯ୍ୟକ୍ରମ ବି ଟିଭିରେ ହେଉଛି। କିନ୍ତୁ ଚିନ୍ତା କରନ୍ତୁ ଥରେ, ଟିଭିରେ କରିବା ଦ୍ୱାରା ପିଲାମାନେ ସେ ସମୟରେ ଛୋଟା ଭୀମ ଦେଖିବେ ନା ଆପଣଙ୍କ ପ୍ରୋଗ୍ରାମ ଦେଖିବେ? ତ ଦେଖୁନାହାନ୍ତି। ଯାହାଫଳରେ ପରବର୍ତ୍ତୀ ମୁହୂର୍ତ୍ତରେ ୟୁଟ୍ୟୁବରେ ସେଟା ଷ୍ଟୋର ହେଉଛି, ତ ଦେଖୁଛନ୍ତି, କିଛି ପିଲା ଦେଖୁନାହାନ୍ତି ଏବଂ ୱାନ୍ ୱେ ଇଣ୍ଟରାକ୍ସନ୍ ହେଉଛି, ଟୁ ୱେ ଇଣ୍ଟରାକ୍ସନ୍ ହେଇପାରୁନି, ଯାହାଫଳରେ ପିଲାମାନେ ଅସୁବିଧାରେ ପଡ଼ୁଛନ୍ତି। ତ ବେସିକାଲି କ୍ଲାସ୍ରେ ଟୁ ୱେ ଇଣ୍ଟରାକ୍ସନ୍ ଦରକାର ଏବଂ ଟୁ ୱେ ଇଣ୍ଟରାକ୍ସନ୍ ସହିତ ଇଭାଲୁଏସନ୍ ଦରକାର। ପିଲାମାନଙ୍କୁ ଆକ୍ଟିଭିଟି ଆପଣ ଦେବେ, ସେମାନେ ଆକ୍ଟିଭିଟି କରିବେ। ଏ ସବୁ ପ୍ରୋସେସ୍ ଯଦି ସାମିଲ ନ ହେବ, ତାହେଲେ ଏଜୁକେସନ୍ ଏବଂ ଆପଣଙ୍କ କ୍ଲାସ୍ ଏତେ ବେନିଫିଟେଡ଼ ହେବନି ଆଣ୍ଡ ଆପଣଙ୍କର ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ପିଲାମାନେ ଅଛନ୍ତି, ସେମାନେ ଆକ୍ଟିଭଲି ପାର୍ଟିସିପେଟ୍ କରିବେନି ନା କ୍ଲାସ୍ ବି ଇଣ୍ଟରେଷ୍ଟ ଦେବେନି। ଗୋଟେ ଦୁଇଟା କ୍ଲାସ୍ ଇନିସିଆଲି ଦେଖିବେ, ତାପରେ ସେମାନେ ଆଉ ଦେଖିବେ ନାହିଁ, ଆପଣଙ୍କ କ୍ଲାସ୍ର କିଛି ମୂଲ୍ୟ ନାହିଁ। ତାହେଲେ ଆମେ କ'ଣ କରିପାରିବା? ଆପଣଙ୍କୁ କ'ଣ କରିପାରିବା? ଚକୋଲେଟ୍ ଟ୍ରେନିଂ ମାଧ୍ୟମରେ, ନିଷ୍ଠା ଟ୍ରେନିଂ ମାଧ୍ୟମରେ ଶିଖା ସରିଛି। କ'ଣ କରିବେ ନିଷ୍ଠାରେ? ଆପଣ ଚକୋଲେଟ୍ରେ କ'ଣ କୁହାଗଲା ନା ଆପଣ ୟୁଟ୍ୟୁବରେ ଭିଡ଼ିଓ କରିପାରିବେ, ଲାଇଭ୍ କରିପାରିବେ ଏବଂ ତାର ଯେଉଁ ଲିଙ୍କ ଅଛି ପିଲାମାନଙ୍କୁ ଦେଇପାରିବେ। ପିଲାମାନେ କମେଣ୍ଟ ସେକ୍ସନରେ ତାର କମେଣ୍ଟ, ଯାହା ଡାଉଟ୍ ଥିବ କମେଣ୍ଟ ପଚାରି ପାରିବେ, ଆପଣ ତା ରିପ୍ଲାଏ ଦେଇପାରିବେ। ଗୁଗଲ ଡ୍ରାଇଭ୍ରେ ଆପଣ କ୍ଲାସ୍ କରି ଲୋଡ୍ କରିସାରିଲା ପରେ ତା ଲିଙ୍କ ପିଲାମାନଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ଦେଇପାରିବେ, ସେଠି ପିଲାମାନେ ଆପଣଙ୍କୁ ରିପ୍ଲାଏ ଦେଇପାରିବେ। ଟୁ we interaction କିଛି ମାତ୍ରାରେ ହେଇପାରିବ, କିଛି ମାତ୍ରାରେ। ଯେଉଁମାନେ ଚକୋଲେଟ୍ ବା ଆପଣଙ୍କର ନିଷ୍ଠା ଟ୍ରେନିଂ ନେଇଛନ୍ତି, ସେମାନେ ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ୟୁଟ୍ୟୁବ୍ ଆଣ୍ଡ ଗୁଗଲ ଡ୍ରାଇଭ୍ରେ ଆପଣଙ୍କୁ କିପରି କ୍ଲାସ୍ କରି ଲୋଡ୍ କରିବାର ଅଛି। ସ୍କ୍ରିନ୍ ରେକର୍ଡ଼ିଂ, ଓକେ, ବହୁତ ସାରା ଆପଣଙ୍କର ସ୍କ୍ରିନ୍ ରେକର୍ଡ଼ିଂ ଆପ୍ ଅଛି, ଆପଣଙ୍କର ପ୍ଲେ ଷ୍ଟୋରରେ ଆପ୍ ଅଛି, ଆପଣ ଡାଉନଲୋଡ୍ କରିପାରିବେ। ଡାଉନଲୋଡ୍ କରିକି ସେଥିରେ କୌଣସି PDF ହଉ, PPT ହଉ, ଆପଣ ବହିରୁ ଫଟୋ ହଉ, କୌଣସି ଇଣ୍ଟରନେଟ୍ ସୋର୍ସରୁ ଫଟୋ ହଉ, ଆପଣ ନେଇକି ସେଠି ରେକର୍ଡ଼ିଂ କରିକି ତାଙ୍କ ପାଖରେ, ପିଲାଙ୍କ ପାଖରେ ପହଞ୍ଚେଇ ପାରିବେ। ସ୍କ୍ରିନ୍ ରେକର୍ଡ଼ିଂ, ଫେସ୍ କ୍ୟାମ୍ ମୁଁ ଯେମିତି ରେକର୍ଡ଼ କରୁଛି ହ୍ୱାଇଟ୍ ବୋର୍ଡ଼ରେ, ବ୍ଲାକ୍ ବୋର୍ଡ଼ରେ ବି ଆପଣ ସ୍କୁଲରେ ବି ଏମିତି ଫୋନ୍ରେ ରେକର୍ଡ଼ କରିପାରିବେ। ସେଥିପାଇଁ କ'ଣ ଦରକାର ବି ଆପଣ ଜାଣିସାରିଛନ୍ତି। ଯେଉଁମାନେ ଚକୋଲେଟ୍ ନେଇଛନ୍ତି, ଟ୍ରାଇପଡ଼ ଦରକାର, ଯେଉଁଟା ମୋର ବର୍ତ୍ତମାନ ସେଠି ଟ୍ରାଇପଡ଼ ରେକର୍ଡ଼ ହେଉଛି। ଆଣ୍ଡ ମାଇକ୍ରୋଫୋନ୍ ଦରକାର। ଆପଣ ଦେଖୁଛନ୍ତି ମାଇକ୍ରୋଫୋନ୍, ମୁଁ ଆପଣ ଦେଖାଉଛି, ଏଇ ରହିଛି ମାଇକ୍ରୋଫୋନ୍। ଓକେ, ତ ମାଇକ୍ରୋଫୋନ୍ ବହୁତ ଲମ୍ବା ଅଛି, ଏଇଟା ଆପଣଙ୍କର କଷ୍ଟଲି ଆସିବ ବୋୟାର, କିନ୍ତୁ ଆପଣ ଯଦି ଚାହିଁବେ କମ୍ ଦାମର ବି ମାଇକ୍ରୋଫୋନ୍ ଆଣିପାରିବେ। ଓକେ, ତ ମାଇକ୍ରୋଫୋନ୍ ଏଇଟା ହେଉଛି ରିସିଭର ପଏଣ୍ଟ। ଓକେ, ଏଇଟା ହେଉଛି ରିସିଭର ପଏଣ୍ଟ, ମୁଁ ଆପଣ ଦେଖାଉଛି, ଆପଣ ଦେଖନ୍ତୁ, ଏଇଟା ହେଉଛି ରିସିଭର ପଏଣ୍ଟ। ଓକେ, ତ ଏଇଟାକୁ ଆପଣଙ୍କୁ ମାନେ ରଖିବାକୁ ପଡ଼େ ଆଣ୍ଡ ଆପଣ ଏଇଟା କରିପାରିବେ। ତାର ସବଷ୍ଟିଚ୍ୟୁଟ୍ କ'ଣ? ଯଦି ଆମେ ନ କରୁଛେ, କ'ଣ କରାଯାଇପାରିବ? ଗଭର୍ଣ୍ଣମେଣ୍ଟ ଦ୍ୱାରା ବି କରାଯାଇପାରିବ। ଯଦି ଗଭର୍ଣ୍ଣମେଣ୍ଟ କରୁଛି, ବେଷ୍ଟ ହବ। ଗଭର୍ଣ୍ଣମେଣ୍ଟ ଯଦି କରୁଛି, ବେଷ୍ଟ। କିନ୍ତୁ ଗଭର୍ଣ୍ଣମେଣ୍ଟ କ'ଣ ବି କରୁନି, ମୁଁ ଚିନ୍ତା କରିପାରୁନି। କାହିଁକିନା ଗଭର୍ଣ୍ଣମେଣ୍ଟ ଗୋଟେ ସିଙ୍ଗିଲ କୌଣସି ଆପ୍ ହଉ ଗଭର୍ଣ୍ଣମେଣ୍ଟର, ନହେଲେ ୱେବସାଇଟ୍ ହଉ, ଯଦି ଲଞ୍ଚ କରୁଛି, ତାହେଲେ ସେଥିରେ ଆପଣଙ୍କର ଟିଚର ମାନଙ୍କୁ ଗଭର୍ଣ୍ଣମେଣ୍ଟ ନେଇପାରିବ। କେମିତି ଟିଚର ନେବ?
ମୋର କ୍ଲାସ୍ 1ରୁ କ୍ଲାସ୍ 12 ଯାଏ କ୍ଲାସ୍ ହେବାର ଅଛି। ମୋତେ କ୍ଲାସ୍ 1ରେ ସପୋଜ ଦୁଇ ଜଣ ଟିଚର ଦରକାର। ସେଇଭଳି ଭାବରେ ପ୍ରତି କ୍ଲାସ୍ ୱାଇଜ୍ ମୋତେ ଟିଚର ଯଦି ମୁଁ ନେଉଛି, ତାହେଲେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଆପଣଙ୍କର 100 ଟିଚରଙ୍କ ଭିତରେ ସଫିସିଏଣ୍ଟ। 100 ଟିଚରଙ୍କୁ ମୁଁ ଆଲାଉନ୍ସେସ୍ ଦେବି। 100 ଟିଚରଙ୍କୁ ମୁଁ ଯଦି ଆପଣଙ୍କର 10,000 ଲେଖା ମାସକୁ ଏକ୍ସଟ୍ରା ଆଲାଉନ୍ସେସ୍ ଦେଉଛି, ତାଙ୍କର ଦରମା ବାଦ ତାଙ୍କୁ ଆଲାଉନ୍ସେସ୍ ଦେଉଛି, ତାହେଲେ ମୋର ଟୋଟାଲ ଆପଣଙ୍କର ଏଇ ଯେଉଁ ଖର୍ଚ୍ଚ ଏଠି ଆସିଯିବ, ଆପଣଙ୍କୁ ମାନେ ଦେଖିବାକୁ ପାଇବେ ପାଖାପାଖି 10 ଲାକ୍ସ। ଓକେ, ତ 10 ଲକ୍ଷ ଟଙ୍କା ମୋର ଖର୍ଚ୍ଚ ଆସିବ, ମାସକୁ ଖର୍ଚ୍ଚ ଆସିବ। ତ ଅର୍ଥାତ୍ ବର୍ଷକୁ ଆମେ ହିସାବ କରିବା କୋଟିଏ ଟଙ୍କା ଖର୍ଚ୍ଚ ଆସିବ, କୋଟିଏ ଟଙ୍କା ଖର୍ଚ୍ଚ ଆସିବ। ତ କୋଟିଏ ଟଙ୍କା ୱାନ୍ ମାନେ ଯଦି ଆମେ ଏତିକି ପଇସା ଇନଭେଷ୍ଟ କରିବା, କୋଟିଏ ଟଙ୍କା, ସରକାର ପାଖରେ ପଇସା ନାହିଁ, ସରକାର କୋଟିଏ ଟଙ୍କା ଗୋଟେ ବର୍ଷ 1 ଟୁ 12 ଯାକେ ପିଲାମାନଙ୍କର ପାଠ ପଢ଼ା ହେଇପାରିବ, ବେଷ୍ଟ ୱେରେ ହେଇପାରିବ। ସରକାର କ'ଣ ଇନଭେଷ୍ଟ କରିବେନି? କାଳିଆ ବଳିଆ ଯୋଜନା ତ ଦଉଛନ୍ତି, ସରକାର କ'ଣ ପାଇଁ ଇନଭେଷ୍ଟ କରିବେନି? କଲେ ବେଷ୍ଟ କ୍ଲାସ୍ ହେଇପାରିବ। କୌଣସି ସିଙ୍ଗିଲ୍ ଆପ୍ ୱେବସାଇଟ୍ ମାଧ୍ୟମରେ ଟିଚରମାନଙ୍କୁ ନେଇ ସେ ଆପ୍, ସେ ୱେବସାଇଟ୍ ଗଣଶିକ୍ଷା ବିଭାଗ ଦ୍ୱାରା ପିଲାମାନଙ୍କୁ ଦେଇ ଦିଆଯିବ, ଟାଇମ୍ ଟେବୁଲ୍ ଦେଇ ଦିଆଯିବ। ସ୍କୁଲରେ ଯେଭଳି ଆପଣଙ୍କର କ୍ଲାସ୍ ହୁଏ, କ୍ଲାସ୍ 5ଟା କିମ୍ବା 6ଟା ପିରିୟଡ଼ ଥାଏ, ସେଭଳି ପିରିୟଡ଼ରେ ଟିଚର ମାନେ ଟାଇମ୍ ଟେବୁଲ୍ ଅନୁସାରେ ଆସିବେ। ସେଥିରେ ଲାଇଭ୍ ଯେମିତି ଗ୍ରେଡ୍ ଅପ୍ରେ ଆପଣ ଦେଖିଛନ୍ତି, ଲାଇଭ୍ ଆସୁଛନ୍ତି ଏବଂ ପାଠ ପଢ଼ାଯାଉଛି, ସେଇଭଳି କ୍ଲାସ୍ ହେଇପାରିବ ଆପ୍ରେ ନହେଲେ ୱେବସାଇଟ୍ ମାଧ୍ୟମରେ। ଓକେ, ତ କୋଟିଏ ଟଙ୍କା କିନ୍ତୁ ବାର୍ଷିକ ଖର୍ଚ୍ଚ ହେବ, କାହିଁକିନା ଆଲାଉନ୍ସେସ୍ ଯଦି ନ ଦିଆଯିବ, ଆପଣ ଦରମା ପାଉଛନ୍ତି 30,000 ଟଙ୍କା, ମୁଁ ପାଉଛି 30,000 ଟଙ୍କା, ତାହେଲେ ମୁଁ ଏକ୍ସଟ୍ରା କ'ଣ ପାଇଁ ଯାଇ ଖଟିବି? ତ କେହି ବି ରାଜି ହେବେନି। ତେଣୁ ସରକାରଙ୍କୁ ଏକ୍ସଟ୍ରା ଆଲାଉନ୍ସେସ୍ ଦେବାକୁ ପଡ଼ିବ। ତ ଏଇ ଯେଉଁ ଆପ୍ ୱେବସାଇଟ୍ ଦେଖୁଛନ୍ତି, ଟଙ୍କା ଆପଣଙ୍କର ଜଣେ ନର୍ମାଲ ପର୍ସନ୍ କଲେ 30,000 ଟଙ୍କା ଖର୍ଚ୍ଚ ହେଉଛି। କିନ୍ତୁ ଜଣେ ଯଦି ସରକାର କରୁଛନ୍ତି, ସରକାରଙ୍କର ମାନେ ଅଛନ୍ତି, ତାଙ୍କର ଏକ୍ସପର୍ଟ ଅଛନ୍ତି, ଟଙ୍କା 10-12 ହଜାର ଭିତରେ ଖର୍ଚ୍ଚ ହେଲେ ହେଇଯିବ, କିଛି ଅସୁବିଧା ନାହିଁ। ତେଣୁ ଏଥିରେ ବି ଅଧିକା ପଇସା ପଡ଼ିବନି। ଇନଫ୍ରାଷ୍ଟ୍ରକ୍ଚର ଆପଣଙ୍କର ସ୍ମାର୍ଟ ବୋର୍ଡ କୁହନ୍ତୁ, 12ଟା କ୍ଲାସରେ 12ଟା smart board and tripod camera, then ଆପଣଙ୍କର ମାଇକ୍ରୋଫୋନ୍, ଏସବୁ ଯଦି ଆମେ ଦେଖିବା ତାହେଲେ ଏ ଖର୍ଚ୍ଚ ବି ପାଖାପାଖି ଆପଣଙ୍କର ଟଙ୍କା ମାନେ 10 ଲକ୍ଷ ଭିତରେ ସବୁ ଖର୍ଚ୍ଚ ହେଇଯିବ। ସେଟଅପ୍ ଖର୍ଚ୍ଚ 10 ଟଙ୍କା 10 ଲକ୍ଷ ଭିତରେ ହେଇଯିବ। ତ ନିଶ୍ଚିତ ଭାବରେ ସରକାର କରିପାରିବେ, କିନ୍ତୁ ଆନ୍ତରିକତାର ଅଭାବରୁ କରୁନାହାନ୍ତି ଏବଂ କ୍ଲାସ୍ ଠିକ୍ ହେଇପାରୁନି ଏବଂ ଶିକ୍ଷକମାନଙ୍କ ଉପରେ ନ୍ୟସ୍ତ କରାଯାଉଛି ସ୍କୁଲ ଲେବୁଲରେ। ସେଠି ବି କ'ଣ ଅସୁବିଧା ହେଉଛି ଆମେ କଥା ହେବା, ତାକୁ କିଭଳି ସମାଧାନ ଆମ ଲେବୁଲରେ କରିପାରିବା, କାହିଁକିନା କ୍ଲାସ୍ ତ ଆମକୁ କରିବାକୁ ପଡ଼ିବ, ଆମେ ସେ ବିଷୟରେ ବି କଥା ହେବା। ଦେଖନ୍ତୁ, ଜୁମ୍ରେ ଆପଣ ସରକାର କରିପାରିବେ, ଗୁଗୁଲ ମିଟ୍ରେ କରିପାରିବେ ଆପଣଙ୍କର ଏଇ ବିକଳ୍ପରେ, କିନ୍ତୁ ଶିକ୍ଷକ ରଖିବାକୁ ପଡ଼ିବ। କିଛି ନହେଲେ ସେଟଅପ୍ ଆପଣଙ୍କର ଆପ୍ ୱେବସାଇଟ୍ କ୍ରିଏଟ୍ ନ କରନ୍ତୁ, ଗୋଟେ ସରକାରୀ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିକି ସେଥିରେ ବି 1 ଟୁ 12 କ୍ଲାସ୍ କରିପାରିବେ। କିନ୍ତୁ ସେଥିରେ ଅସୁବିଧା କ'ଣ ହେବ ନା, ଆପଣଙ୍କର ଆପ୍ କିମ୍ବା ୱେବସାଇଟ୍ କଲେ ଏମିତି ସେମାନେ ସଜେଇ ପାରିବେ। ଏଠି ଆପଣଙ୍କର କ୍ଲାସ୍ 1, କ୍ଲାସ୍ 2, ଯିଏ କ୍ଲିକ୍ କରିବ କ୍ଲାସ୍ 1 ଉପରେ କ୍ଲାସ୍ 1 କ୍ଲାସ୍ ଦେଖିଲା, ତାର ଅନ୍ୟ କୌଣସି ଦେଖିବାର ନାହିଁ। ଯିଏ କ୍ଲାସ୍ 2 ଉପରେ କ୍ଲିକ୍ କଲା, କ୍ଲାସ୍ 2ର କ୍ଲାସ୍ ଦେଖିଲା। କିନ୍ତୁ ୟୁଟ୍ୟୁବ୍ ଚ୍ୟାନେଲରେ କ'ଣ ହେବ, ଆପଣଙ୍କର କ୍ଲାସ୍ ଗୁଡ଼ା ମିକ୍ସ ଅପ୍ ହେଇଯିବ, ପ୍ଲେ ଲିଷ୍ଟ ପିଲାମାନେ ପାଇବେନି, ମିକ୍ସ ଅପ୍ ହେଇଯିବ, ପ୍ରୋବ୍ଲେମ୍ ହେବ। କିନ୍ତୁ ବେଷ୍ଟ ଆପ୍ ୱେବସାଇଟ୍ ମାଧ୍ୟମରେ ହେଇପାରିବ ଯଦି ସରକାର ଚାହିଁବେ। ତ ଆମେ ଯଦି ସରକାର ନ କରୁଛନ୍ତି, ଆମେ ସ୍କୁଲ ଲେବୁଲରେ କ'ଣ କରିପାରିବା? ଦେଖନ୍ତୁ, ସ୍କୁଲ ଲେବୁଲରେ ପ୍ରଥମ କଥା ହେଉଛି ମନିଟରିଂ ହେଉନି। ଆମେ ଦେଖିଥିଲେ ରିସେଣ୍ଟ କଳାହାଣ୍ଡିରେ 1000ରୁ ଉର୍ଦ୍ଧ୍ୱ ଶିକ୍ଷକ ଆବସେଣ୍ଟ ଥିଲେ। ତ ଏଇଭଳି କିଛି ଶିକ୍ଷକ ଯେଉଁମାନେ ଆବସେଣ୍ଟ ରହୁଛନ୍ତି, ତାଙ୍କ ପାଇଁ ପୁରା ଶିକ୍ଷକ ସମାଜ ବଦନାମ ହେଉଛି ଏବଂ ସମସ୍ତେ କହୁଛନ୍ତି ଶିକ୍ଷକମାନେ ଦେଢ଼ ବର୍ଷ ହେଲା ବସି ଦରମା ନେଉଛନ୍ତି। ଏହା ଆଦୌ ଗ୍ରହଣୀୟ ନୁହେଁ ସବୁ ଶିକ୍ଷକମାନଙ୍କ ପାଇଁ। ଦେଖନ୍ତୁ, କ'ଣ ହେଉଛି ସ୍କୁଲରେ ନା, କ୍ଲାସ୍ ଗୁଡ଼ିକ ଆପଣଙ୍କର ଇଣ୍ଟରେଷ୍ଟିଂ ହେଉନି, କାହିଁକି ନା ସ୍କ୍ରିନ୍ ରେକର୍ଡ଼ିଂ ସହିତ ସମସ୍ତେ ଆକ୍ୱେଣ୍ଟେଡ୍ ନୁହନ୍ତି, ଭଏସ୍ କଭର କରିବାକୁ ସମସ୍ତେ ଆକ୍ୱେଣ୍ଟେଡ୍ ନୁହନ୍ତି। ସେଥିପାଇଁ କ୍ଲାସ୍ ଗୁଡ଼ିକ ଇଣ୍ଟରେଷ୍ଟିଂ ହେଇପାରୁନି। ଯଦି ବି କେହି କ୍ଲାସ୍ କରୁଛନ୍ତି, ଭିଡ଼ିଓ କ୍ଲାସ୍ ବହୁତ ରେୟାର ହେଉଛି। ଯଦି ବି କେହି କରୁଛନ୍ତି, ଇଣ୍ଟରେଷ୍ଟିଂ ହେଉନାହିଁ ଏବଂ ଟିଚର୍ସ ମାନେ ବି ଏକ୍ସପର୍ଟ ନୁହନ୍ତି ମୋବାଇଲ ଅପରେଟିଂ, ଅନଲାଇନ୍ ଯାହା ବି ଟ୍ରେନିଂ ନେଇସାରିଛନ୍ତି ଚକୋଲେଟ୍, ଷ୍ଟିଲ୍ ଟିଚର ମାନେ ଏକ୍ସପର୍ଟ ନୁହନ୍ତି। ଆପଣ ଯେତେ ଟ୍ରେନିଂ ନିଅନ୍ତୁ, ଯଦି ଆପଣ ପ୍ରାକ୍ଟିସ୍ ନ କରିବେ, ଆପଣ ଏକ୍ସପର୍ଟ ହେଇପାରିବେନି। ଆଣ୍ଡ ଏଡ଼ିଟିଂ ଅଛି ଆପଣଙ୍କର, କାହିଁକିନା ଯଦି ଆପଣ 40 ମିନିଟ୍ 30 ମିନିଟ୍ ପଢ଼ଉଛନ୍ତି, ଗୋଟେ ସ୍କ୍ରିନ୍ ରେକର୍ଡ଼ିଂ ମଧ୍ୟ ତା 700-800 MB ପଳେଇବ। ତାକୁ କମ୍ପ୍ରେସ୍ କଲେ ହିଁ ଆପଣଙ୍କର ସେଇଟା ଆସିବ, ମ୍ୟାକ୍ସିମମ୍ 250 MB 300 MB ରହିବ, ଯେଉଁଟାକି ଆପଣ ସେୟାର କରିବେ। ତ 250 MB 300 MB, ଗୋଟେ ଟିଚରଙ୍କର ଛଅଟା କ୍ଲାସ୍ ଆପଣ ଦିନକୁ ଚିନ୍ତା କରନ୍ତୁ, 1.5 GB data ଯାହା ଆସୁଛି, ଜିଓର, ଏୟାରଟେଲ୍, ଯାହାର ବି ଆସୁଛି, ସରିଯିବ ଏବଂ।
ଏବଂ ଆପଣଙ୍କ ଡାଟା ଏବଂ ଆପଣ ସେଟାକୁ ସେଣ୍ଡ ବି କରିପାରିବେନି। ଅସୁବିଧା କ'ଣ କ'ଣ ହେଉଛି? ତ ଦେଖନ୍ତୁ, ନେଟୱାର୍କ ଆଣ୍ଡ ଫୋନ୍ ଇସ୍ୟୁ। ଆପଣଙ୍କ ନେଟୱାର୍କ ଇସ୍ୟୁ ଗାଁ ଏରିଆରେ ରହୁଛି, ପିଲାମାନଙ୍କର ବି, ଶିକ୍ଷକମାନଙ୍କର ବି ଫୋନ୍ ଇସ୍ୟୁ, ଅର୍ଥାତ୍ ସମସ୍ତେ ସବୁ ଟିଚର ଫୋନ୍ ଅପରେଟିଂ ଠିକ୍ସେ ଜାଣିନାହାନ୍ତି। ଆଜିକାଲି ଟିଚର କଥା ଛାଡ଼ନ୍ତୁ, ସମସ୍ତେ ଫୋନ୍ ଅପରେଟିଂ ଠିକ୍ସେ ଜାଣିନାହାନ୍ତି ଏବଂ ଇଣ୍ଟରନେଟ୍ର ଅପରେଟିଂ କେମିତି ଏଡ଼ିଟିଂ କରାଯିବ, ଏସବୁ ଜିନିଷ ଟ୍ରେନିଂ ନେଲା ପରେ ବି ସମସ୍ତେ ଟ୍ରେନିଂ ନେଇପାରୁନାହାନ୍ତି, କାହିଁକିନା ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ। Then time table issue, particular time table, sorry, particular time table ସେମିତି କିଛି ମେନସନ୍ କରାଯାଏ ନାହିଁ। ପର୍ଟିକୁଲାର କିଛି ସେମିତି କୁହାଯାଏନି କେତେ ସମୟ କ୍ଲାସ୍ କରିବେ, କେତେରୁ କେତେ ସମୟ କ୍ଲାସ୍ କରିବେ, ଅନଲାଇନ୍ କ୍ଲାସ୍ କିଭଳି ହେବ, ତାର କୌଣସି ଗାଇଡ଼ଲାଇନ୍ ଶିକ୍ଷା ବିଭାଗ ଦ୍ୱାରା ଦିଆଯାଇ ନାହିଁ, ଯେଉଁଥିପାଇଁ ଅସୁବିଧା ହେଉଛି। କିନ୍ତୁ ହଁ, ଆମକୁ କ୍ଲାସ୍ କରିବାର ଅଛି, ଯାହାକି ଶିକ୍ଷା ସଂଯୋଗ ପ୍ରୋଗ୍ରାମ ଯଦି ଆମେ ନ କରିପାରିବା ଅନଲାଇନ୍ କ୍ଲାସ୍, ତାହେଲେ ଆମକୁ ଡୋର୍ ଟୁ ଡୋର୍ ଯାଇ କ୍ଲାସ୍ କରିବାକୁ ପଡ଼ିବ, ତ ଯେଉଁଟାକି ଆମ ପାଇଁ ଆଦୌ ସେଫ୍ ନୁହେଁ। ତେଣୁ ଆମେ ଚିନ୍ତା କରିବା ଯେ ଆମେ କିଭଳି ଅନଲାଇନ୍ କ୍ଲାସ୍ ବେଷ୍ଟ ୱେରେ ପ୍ରୋଭାଇଡ଼ କରିପାରିବା ପିଲାମାନଙ୍କୁ, ଯାହାଫଳରେ ପିଲାମାନେ ତ ହେଲ୍ପଫୁଲ୍ ରହିବେ ଏବଂ କ୍ଲାସ୍ ଇଣ୍ଟରେଷ୍ଟିଂ ରହିବ ଏବଂ ଆମେ ବି ସେଫ୍ ରହିବା, ପିଲାମାନେ ବି ସେଫ୍ ରହିବେ। ତେଣୁ କିନ୍ତୁ ଗଣଶିକ୍ଷା ବିଭାଗ, ଶିକ୍ଷା ବିଭାଗ ଟିକେ ଆ ଉପରେ ଯଦି ଧ୍ୟାନ ଦିଅନ୍ତେ, ତାହେଲେ ସାରା ଓଡ଼ିଶାର ପିଲାମାନେ ଉପକୃତ ହୁଅନ୍ତେ। ନିଶ୍ଚିତ ଭାବେ ମୁଁ ଏ ପ୍ରପୋଜାଲ ଆପଣଙ୍କର ଯେଉଁ ଭିଡ଼ିଓଟି ଗଣଶିକ୍ଷା ମନ୍ତ୍ରୀ, ଗଣଶିକ୍ଷା ସଚିବଙ୍କୁ ଫରୱାର୍ଡ଼ କରିବି ହ୍ୱାଟ୍ସଆପ୍ ମାଧ୍ୟମରେ ଆଣ୍ଡ ଟ୍ୱିଟ୍ ବି କରିବି ରିଗାର୍ଡ଼ିଂ। ତ ଆପଣମାନେ ବି ଚାହିଁଲେ ଏହାକୁ ରିଟ୍ୱିଟ୍ କରିପାରିବେ। ଟ୍ୱିଟର ଲିଙ୍କ ଡେସ୍କ୍ରିପସନରେ ରହିବ। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବାକୁ ନୂଆ ଇନଫର୍ମେସନ୍ ଯାଇ ଦିଅନ୍ତୁ। ଧନ୍ୟବାଦ।